ସେ ସମୟ ନାହିଁ ଯେତେବେଳେ ମୀରା ପରିଡ଼ା ବାହାରିକି ଏକୁଟିଆ ରାଜରାସ୍ତାରେ ଠିଆ ହେଇଥିଲା, ସେ ସମୟ ତ ଆଉ ନାହିଁ। ଏଭଳି କେହି କହିପାରିବେ ନାହିଁ ଯେ ତମେ ଟ୍ରାନ୍ସଜେଣ୍ଡର, ତମେ ଅପରେସନ ହବା ଦରକାର, ତମେ କିନ୍ନର, ତମେ କାହିଁକି ଅପରେସନ ହେଇନ। ସେଇଟା ତା ନିଜ ସ୍ୱଇଚ୍ଛାରେ। Even as per Supreme Court verdict, ମୁଁ ନିଜକୁ ମେଲ୍ କହିପାରିବି କି ମୁଁ ଫିମେଲ୍ କହିପାରିବି କି ମୁଁ ଟ୍ରାନ୍ସଜେଣ୍ଡର କହିବି, it's my choice.
ଢେଙ୍କାନାଳରେ କିନ୍ନରମାନଙ୍କୁ ନେଇ ଏକ ଦିବସୀୟ ବିକାଶ ତାଲିମ ଶିବିର, କେମିତି ବିକାଶ ହେଇପାରିବ ସେମାନେ ସବୁ ବିଷୟରେ ଜାଣିପାରିବେ, ସେମିତି ଏକ ତାଲିମ ଶିବିର ହେଇଛି, ଯେଉଁ ଶିବିରରେ ଯୋଗ ଦେଇଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା ମୀରା ପରିଡ଼ା। ସିଧାସଳଖ ଆଲୋଚନା କରିବା, ଆପଣଙ୍କୁ ସ୍ୱାଗତ କରିବା ଆଦର୍ଶ ପ୍ଲସକୁ। ଆଜି ଯେଉଁ ଗୋଟେ ଦିବସ ଦକ୍ଷତା ବିକାଶ ତାଲିମ ଶିବିର, ଏଥିରେ ଆପଣ ଯୋଗ ଦେଇଛନ୍ତି, କିନ୍ନରମାନଙ୍କୁ ନେଇ କ'ଣ ଆଗକୁ ଭିଜନ ରହିଛି ଢେଙ୍କାନାଳରେ?
କେବଳ ଢେଙ୍କାନାଳ ନୁହେଁ, ସମଗ୍ର ରାଜ୍ୟରେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ନରମାନଙ୍କର ଅସ୍ତିତ୍ୱ ଲାଗି ମୋର ଲଢ଼େଇ କିଛି ଦିନର ବିରତି ଥିଲା, ଅନ୍ୟ ଆନୁଷଙ୍ଗିକ କିଛି କାର୍ଯ୍ୟକ୍ରମ ଥିଲା। ମୁଁ ଯେଉଁ ଅର୍ଗାନାଇଜେସନ ସହିତ ଆସୋସିଏଟ୍ ସଖାକୁ ରେସ୍ପନ୍ସିବିଲିଟି ଦିଆଯାଇଛି ଢେଙ୍କାନାଳ ଜିଲ୍ଲାରେ ଥିବା କିନ୍ନରମାନଙ୍କର ଅପଲିଫ୍ଟ ପାଇଁ। ଆଜି ପ୍ରଥମ ଥର ଆମେ କାମାକ୍ଷାନଗର ଏବଂ ଢେଙ୍କାନାଳ ସଦରର କିଛି କିନ୍ନରମାନଙ୍କ ସହିତ ଆଲୋଚନା କରୁଥିଲୁ। ଉପସ୍ଥିତ ଥିଲେ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ, BSS madam ମଧ୍ୟ ଥିଲେ ଏବଂ କାମାକ୍ଷାନଗରର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପ୍ରେସିଡେଣ୍ଟ ଏବଂ ଢେଙ୍କାନାଳର ପ୍ରେସିଡେଣ୍ଟ ଛବି ଏବଂ ଅନ୍ୟ କିଛି ବୁଦ୍ଧିଜୀବୀ ମଧ୍ୟ ଥିଲେ। ଆମେ ଆଲୋଚନା କରିଥିଲୁ କି ସରକାରଙ୍କର ସ୍ୱୀକୃତି ଯୋଜନା ଚାଲିଛି। ଆମେ ଦେଖିଛୁ କି ଏଥିରେ ଏଇଟା ଗୋଟେ ଅମ୍ବ୍ରେଲା ସ୍କିମ୍ ଭଳି, ଯୋଉଥିରେ କି ଟ୍ରାନ୍ସଜେଣ୍ଡର ମାନଙ୍କର SHG formulation, ସେମାନଙ୍କର ଦକ୍ଷତା ବିକାଶ, ସେମାନଙ୍କ ରିଭଲଭିଂ ଫଣ୍ଡ, ସେମାନଙ୍କର ହାୟର ଷ୍ଟଡି ପାଇଁ ସ୍କଲାରସିପ୍, ଅନେକ ସୁବିଧା ସୁଯୋଗ ଅଛି। ଆଉ ବହୁତ ଗୁଡ଼ିଏ ଜିଲ୍ଲା ମଧ୍ୟ, ଜିଲ୍ଲାର ପିଲାମାନେ ମଧ୍ୟ ସେ ଲାଭ ପାଇଛନ୍ତି। ଇଭିନ୍ ବଲାଙ୍ଗୀର ଜିଲ୍ଲା ମଧ୍ୟ ସାରା ଭାରତ ବର୍ଷରେ 1 ନମ୍ବର ଜିଲ୍ଲା ମଧ୍ୟ ହେଇଛି ଗତ ବର୍ଷ। କିନ୍ତୁ ଦୁଃଖର କଥା, ଏଠି ବହୁତ ଜଣ ପିଲା ଏପର୍ଯ୍ୟନ୍ତ ସେମାନଙ୍କ ବିଷୟରେ ଜାଣିନାହାନ୍ତି। ବହୁତ ପିଲା ଟ୍ରାନ୍ସଜେଣ୍ଡର କାର୍ଡ ଆପ୍ଲାଏ କରିନାହାନ୍ତି। ମୁଁ ତ କିଛି ପିଲାଙ୍କଠୁ ଖବର ପାଇଛି, ତାଙ୍କୁ କାର୍ଡ ଆପ୍ଲାଏ କରିବା ପାଇଁ ଚିନ୍ତା କଲାବେଳେ ତାଙ୍କୁ କୌଣସି ସମୟରେ ସେ ଗୋଟେ ଏଭଳି କମ୍ୟୁନିକେସନ ହେଇଛି କି ସାଇକେଟ୍ରିକ କାଉନସିଲିଂ ସାର୍ଟିଫିକେଟ ଦରକାର ବୋଲି, କି ଯୋଉଟା ବିଲକୁଲ ନୁହେଁ। ଆଉ ବହୁତ ଖୁସିର କଥା କି ଯୋଉ ଅଧିକାରୀ ଆମ ସହିତ ଅଛନ୍ତି, ସେ ବହୁତ ଫ୍ରେଣ୍ଡଲି, ଟ୍ରାନ୍ସ ଇସ୍ୟୁ ସହିତ ସେ ବହୁତ ଆକ୍ୱେଣ୍ଟେଡ। ଖୋର୍ଦ୍ଧାରେ ଥିଲାବେଳୁ, ଅନ୍ୟ ଜିଲ୍ଲାରେ ଥିଲାବେଳେ ବହୁତ କାମ କରିଛନ୍ତି ଆଉ ବହୁତ ତତ୍ପର ମଧ୍ୟ। ତେଣୁ ନିଶ୍ଚିତ ରୂପରେ ଆଜି ଆଲୋଚନା ହେଇକି ପିଲାମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ଜାନୁଆରୀ ମାସରେ ଏକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହ, ଏଠାର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଟ୍ରାନ୍ସ କମ୍ୟୁନିଟିର ପିଲାମାନଙ୍କ ସହ ଗୋଟେ ଇଣ୍ଟରାକ୍ସନ ହବ। ଗୋଟେ ବେସ୍ ଲାଇନ୍ ଅଛି, ଆଉ ଗୋଟେ ନୂଆ ବେସ୍ ଲାଇନ୍ ତିଆରି ହବ। ଆଜି ମୁଁ ଦେଖୁଥିଲି କି 35-40 ଜଣଙ୍କ ଭିତରୁ 20 ଜଣ ପାଖାପାଖି +2 ପିଲା ଅଛନ୍ତି, ଯୋଉଟା ଗୋଟେ ବହୁତ ଖୁସିର କଥା। ତେଣୁ ସମୟ ବଦଳିଛି, ଆପଣମାନଙ୍କର ଦାୟିତ୍ୱ କି ସେମାନଙ୍କ ହାତକୁ ଧରିକି କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ।
ଗୋଟେ କଥା ଆସେ, ଯେତେବେଳେ ଗୋଟେ କିନ୍ନର ଆସେ, ତାର ଅଧିକାର କଥା, ଯୋଉ କଥା ଆପଣ ଏବେ ବି କହୁଥିଲେ କଥା ଚଳରେ, ତାଙ୍କୁ ଟିକେ ପଥଭ୍ରଷ୍ଟ କରାଯାଏ, ତାଙ୍କୁ ଭୟଭୀତ କରାଯାଏ, ଆପଣଙ୍କର ସାଇଣ୍ଟିଫିକ ରିଜିନ୍ ଦରକାର, ଇଏ ଦରକାର, ସାର୍ଟିଫିକେଟ ଦରକାର। ସେଇ ଯୋଉ ଲୋକମାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି ଏବଂ କଣ ତଥ୍ୟ ରହିଛି, ଆଇନ ରହିଛି, ଆଇନ ସମ୍ମତ?
ନ୍ୟାସନାଲ 2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ, ନ୍ୟାସନାଲ ପ୍ରୋଟେକ୍ସନ ଆକ୍ଟ 2019, ଯାହାର council member, former council member Government of ଇଣ୍ଡିଆରେ ମୁଁ ଥିଲି। ବହୁତ ଷ୍ଟ୍ରଙ୍ଗ ପଲିସି ହେଇଛି ପ୍ରତ୍ୟେକ ଡିପାର୍ଟମେଣ୍ଟରେ। ପୂର୍ବ ସରକାର ମଧ୍ୟ କରିଛନ୍ତି, ବର୍ତ୍ତମାନର ସରକାର ମଧ୍ୟ ବହୁତ ଫ୍ରେଣ୍ଡଲି ଟ୍ରାନ୍ସ ଇସ୍ୟୁ ଆଉ କମ୍ୟୁନିଟି କିନ୍ନର ଇସ୍ୟୁ ସହ। ଯଦି ସେମାନଙ୍କର ଆଇଡେଣ୍ଟିଟିକି ନେଇକି, ସେମାନଙ୍କର ବେଶଭୂଷା ଚାଲିଚଳନକୁ ନେଇକି କୌଣସି ଜାଗାରେ କିଏ ଡିସ୍କ୍ରିମିନେସନ କରୁଛନ୍ତି, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏଭଳି କେହି କହିପାରିବେ ନାହିଁ ଯେ ତମେ ଟ୍ରାନ୍ସଜେଣ୍ଡର, ତମେ ଅପରେସନ ହବା ଦରକାର, ତମେ କିନ୍ନର, ତମେ କାହିଁକି ଅପରେସନ ହେଇନ। ସେଇଟା ତା ନିଜ ସ୍ୱଇଚ୍ଛାରେ। Even as per Supreme Court verdict, ମୁଁ ନିଜକୁ ମେଲ୍ କହିପାରିବି କି ମୁଁ ଫିମେଲ୍ କହିପାରିବି କି ମୁଁ ଟ୍ରାନ୍ସଜେଣ୍ଡର କହିବି, it's my choice. National Protection Act 2019ର 7 ଆଉ 6 ହିସାବରେ ନିଜକୁ ସେ କେମିତି ଡିଫାଇନ୍ କରିବେ, ସେଇଟା ତାଙ୍କର ବ୍ୟକ୍ତିଗତ ଅଧିକାର ଏବଂ ବ୍ୟକ୍ତିଗତ ନିଷ୍ପତ୍ତି। ସିଏ କୋର୍ଟ ଆଫିଡେଭିଟ୍ କରିସାରିଲା ପରେ ନ୍ୟାସନାଲ ପୋର୍ଟାଲ, ଯୋଉ ଟ୍ରାନ୍ସଜେଣ୍ଡର ନ୍ୟାସନାଲ ପୋର୍ଟାଲ ଅଛି, ସେଥିରେ ଆପ୍ଲାଏ କଲା ପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତାଙ୍କୁ ଗୋଟେ ମାସ ଭିତରେ ଟ୍ରାନ୍ସଜେଣ୍ଡର କାର୍ଡ ଦେବେ। ତାକୁ କୌଣସି କମିଟି ଫାଇନାଲ କରିବ ନାହିଁ ଯେ ତମେ ମାନେ ଟ୍ରାନ୍ସଜେଣ୍ଡର କି ନାହିଁ, ଆମେ ତମକୁ ସାର୍ଟିଫିକେଟ ଦେବୁ କି ନ ଦେବୁ। ଧନ୍ୟବାଦ ଦେବି ମୁଁ କେନ୍ଦ୍ର ସରକାର, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ବହୁତ ଫ୍ରେଣ୍ଡଲି, ବହୁତ ଭଲ ଭାବରେ ଟ୍ରାନ୍ସ କମ୍ୟୁନିଟିର ସମସ୍ୟାକୁ ବୁଝିଛନ୍ତି। ଆଉ ଆମର ତ ଏଠି ସ୍ୱୀକୃତି ଯୋଜନା ଯାହା ସାରା ଭାରତ ବର୍ଷରେ ନାହିଁ, ଆମକୁ ଏଠି ମଧୁବାବୁ ପେନସନ ଭତ୍ତା ମଧ୍ୟ ନାହିଁ।
ଜିଲ୍ଲା ପ୍ରଶାସନ ତତ୍ପର ହେବା ଦରକାର ଆଉ ସେ ଜାଗାରେ କମ୍ୟୁନିଟି ତତ୍ପର ହେବା ଦରକାର। ଯଦି ମୁଁ ମୋ ଅଧିକାର କଥା ନ କହିବି, ମୋତେ ଭୋକ ହେଉଛି ବୋଲି ମୁଁ ନ କହିବି, ତ ଉପାସ ତ ରହିବି। ସେ ସମୟ ନାହିଁ ଯେତେବେଳେ ମୀରା ପରିଡ଼ା ବାହାରିକି ଏକୁଟିଆ ରାଜରାସ୍ତାରେ ଠିଆ ହେଇଥିଲା, ସେ ସମୟ ତ ଆଉ ନାହିଁ। ଏବେ ହଜାର ହଜାର ଲୋକ ଅଛନ୍ତି। ତେଣୁ ନିହାତି ରୂପରେ ଏ ପରିବର୍ତ୍ତନ ବହୁତ ଶୀଘ୍ର ହେବ। ଢେଙ୍କାନାଳର ବହୁତ ଜଣ ଟ୍ରାନ୍ସଜେଣ୍ଡର ଚାକିରି ପାଇ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ପ୍ରତିଷ୍ଠିତ କରିବେ ବୋଲି ମୋର ଆଶା।
ନିହାତି ଭାବରେ ଯେତେବେଳେ ମୀରା ପରିଡ଼ା ଆସୁଛନ୍ତି ବା ସମସ୍ତ କିନ୍ନରଙ୍କୁ ନେଇ ଆଗକୁ କେମିତି ତାଙ୍କର ଦକ୍ଷତା ବିକାଶ ହେବ ଚିନ୍ତା କରୁଛନ୍ତି, ପ୍ରଶାସନିକ ସ୍ତରରେ ସାମାଜିକ ସୁରକ୍ଷା ଅଧିକାରୀ ହିସାବରେ କେମିତି ଦେଖୁଛନ୍ତି ଏ ଘଟଣାକୁ ଆଜି?
ମୁଁ ଏଠି ଧନ୍ୟବାଦ ଦେବି ଆମର ମୀରା ମ୍ୟାଡ଼ାମକୁ। ମୁଁ ତାଙ୍କ ନାଁ ଶୁଣିଥିଲି, ଜାଣିଥିଲି, କିନ୍ତୁ ଫିଜିକାଲି ତାଙ୍କୁ କେବେ ମୁଁ ଭେଟ ହେଇନଥିଲା। ଯାହା ମୋ ପାଇଁ, ଆମର ଜିଲ୍ଲା ପ୍ରଶାସନ ପାଇଁ, ମୋ ପାଇଁ ଗୋଟେ ଗର୍ବର କଥା ଯେ ତାଙ୍କ ସହିତ ମୁଁ ଆଜି ପରିଚିତ ହେଲି, ଭେଟିଲି। ତ ଏଇଠି ମୁଁ କହି ରଖିବି, ଆମର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଯାହା ସରକାରୀ ନିୟମ ସୁବିଧା ସୁବିଧା ସବୁ ଅଛି, ଜିଲ୍ଲାରେ ଟିକେ ପଛୁଆ ଅଛି ବୋଲି ମୁଁ କହିବି। ଆମର ଟିକେ ବୋଧେ ଗ୍ୟାପ୍ ରହିଯାଇଛି, ଯାହା ଆମେ ତାକୁ ସୁଧାରି ଦେବୁ। କିଛି ଷ୍ଟ୍ରାଟେଜି ନେଇଛୁ ଆଜିର ବୈଠକରେ। ସେ ଆମର PIA ଯିଏ ଅଛନ୍ତି ସଖା ଅନୁଷ୍ଠାନ, ସେ ଆମକୁ ସବିଶେଷ ତଥ୍ୟ ଦେବେ। ବୈଠକରେ ମୁଁ ପ୍ରତିଶ୍ରୁତି ମଧ୍ୟ ଦେଇଛି, ଆମର ଗୋଟେ ପ୍ରଥମେ ଆୱାରନେସ୍ କ୍ୟାମ୍ପ କରିବୁ, ଯେଉଁଟାକି ଆମ ତାଙ୍କ ପାଇଁ ନିହାତି ଆବଶ୍ୟକ। ସେ ଯେମିତି ମୀରା ମ୍ୟାଡ଼ାମ କହିଲେ ଯେ ଭୋକ ନ ହେଲେ ନ କାନ୍ଦିଲେ କେହି ଦିଅନ୍ତିନି, ତେଣୁ ସେମାନେ ଜାଣିବା ଦରକାର ଜଣେ ନିଜର ଦାବି, ନିଜର ଅଧିକାର, ନିଜର କ'ଣ ତା ପାଇଁ ଆଇନ ଅଛି, ଜାଣି ସାରିଲା ପରେ ସିଏ ପ୍ରଶାସନ ଆଗରେ ତାର ଦାବି ଉପସ୍ଥାପିତ କରିପାରିବ। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଏଇ ଆମର ସଖା ଅନୁଷ୍ଠାନ ସହିତ ଜିଲ୍ଲା ପ୍ରଶାସନ ଜଡ଼ିତ ହୋଇ କେମିତି ଆମର ଏଇ ଯେଉଁ କିନ୍ନର ଗ୍ରୁପକୁ କେମିତି ଉତ୍ତରୋତ୍ତର ଉନ୍ନତି କରିହେବ ସରକାରୀ ବିଧି ବ୍ୟବସ୍ଥା ଭିତରେ, ନିଶ୍ଚିତ ଭାବରେ ଆମେ ଯତ୍ନ ନେବୁ।
ସାଧାରଣ ଅଭିଯୋଗ ଆସୁଥିଲା ଯେ ସେମାନେ ଯେତେବେଳେ ନିଜକୁ କିନ୍ନର ବୋଲି ସାବ୍ୟସ୍ତ କରୁଥିଲେ, ତାଙ୍କୁ କୌଣସି ସଂସ୍ଥା ପରୀକ୍ଷା କରିବା କଥା କହୁଥିଲା, କାଉନସିଲିଂ କରିବା କଥା କହୁଥିଲା। ଏଇ ସମ୍ପର୍କରେ ଆପଣ ଖବର ପାଇଥିଲେ ନା ଏଇ ସମ୍ପର୍କରେ?
ନାଇଁ, ମୁଁ ତ ଜଏନ୍ କଲା ପୂର୍ବରୁ କ'ଣ ହେଇଛି କହିପାରିବିନି। ମୁଁ ଦେଖିବା, ମୁଁ ବର୍ତ୍ତମାନ ଯାହା ଜାଣିଲି ସେମିତି କିଛି ନିୟମ ନାହିଁ। ଆମେ ବି ସେ ନିୟମକୁ କଡ଼ାକଡ଼ି ରଖୁନାହୁଁ, ଯେହେତୁ ନିୟମ ଭିତରେ, ନିୟମ ବାହାରକୁ ତ ଯାଇ କେହି କାମ କରିବେ ନାହିଁ। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିବି, ସେମାନଙ୍କର ବୋଧେ ଆୱାରନେସ୍ ଠିକ୍ ସେ ହେଇନି, ଯାହାଫଳରେ ସେ ଜାଣିପାରିନାହାନ୍ତି। ଜିଲ୍ଲା ପ୍ରଶାସନ ତତ୍ପର ଅଛି, କିଛି ଅସୁବିଧା ନାହିଁ। ଜିଲ୍ଲା ପ୍ରଶାସନ ସେତେବେଳକୁ ମୁଁ ଯାହା ରେକର୍ଡ ଦେଖୁଥିଲି, ସେ ଆମର ଅଇରା ବୋଲି ଗୋଟେ ଅନୁଷ୍ଠାନ ଥିଲା। କ'ଣ ହେଇଥିବ ତା ଉପରେ ଆମେ ସବିଶେଷ ଆଲୋଚନା, ବର୍ତ୍ତମାନଠୁ ଆମେ କେମିତି ତାକୁ ପ୍ରଗତି କରେଇ ପାରିବା ସେଥିପାଇଁ ଆମେ ତତ୍ପର ହେବା ଦରକାର।
ମ୍ୟାଡ଼ାମ, ଆପଣ ମଧ୍ୟ ସଖାର ଦାୟିତ୍ୱ ନେଇଛନ୍ତି ଏବଂ ଢେଙ୍କାନାଳ ଦାୟିତ୍ୱରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। କ'ଣ ଭିଜନ ରହିବ ଆଗକୁ ଢେଙ୍କାନାଳ କିନ୍ନରମାନଙ୍କୁ ନେଇକି?
ହଁ, ନମସ୍କାର। ମୁଁ ନେହା ମହାପାତ୍ର, ସଖାର ପ୍ରେସିଡେଣ୍ଟ। ପ୍ରକୃତରେ କିନ୍ନରମାନଙ୍କୁ ଯେତେବେଳେ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ବି ଆମେ ଚାହୁଁଥିଲୁ, ସେତେବେଳେ ଲୋକମାନେ ଘୃଣା କରୁଥିଲେ, ତାଙ୍କମାନଙ୍କୁ ବସଉନଥିଲେ ପାଖରେ କି ତାଙ୍କ ସହିତ କଥାବାର୍ତ୍ତା, ବ୍ୟବହାର ସବୁ ମାନେ ଖରାପ କରୁଥିଲେ। ଯେହେତୁ ଆମେ ସଖାର ସ୍ୱୀକୃତି ଯୋଜନାରେ ଆମେ ଆସିକି ଢେଙ୍କାନାଳ ନୁହେଁ, ଏମିତି 8ଟା ଜିଲ୍ଲାରେ କାମ ଆମେ କରୁଛୁ। କାମ କରିବା ଭିତରେ ପିଲାମାନଙ୍କର TG card, ଆଧାର କାର୍ଡ଼, ତା ସହିତ ରେସନ କାର୍ଡ଼, ତା ସହିତ ଆମର ହେଉଛି କୋର୍ଟ ଆଫିଡେଭିଟ୍, ଏମିତି ସବୁ ଆମେ ପିଲାମାନଙ୍କୁ, ଯେହେତୁ ଆମ କମ୍ୟୁନିଟି ପିଲା ଅତି ମାନେ ପାଠ ବହୁତ ପଢ଼ିଛନ୍ତି, କିନ୍ତୁ କେଉଁଠିକି ଯିବା ପାଇଁ ତାଙ୍କୁ ଲାଜ ଲାଗୁଛି କି କୌଣସି ଅଫିସର ତାଙ୍କୁ ଦେଖିଲେ ତାଙ୍କ କଥା ଶୁଣୁନି କି କ'ଣ କରୁନି। ସେଥିପାଇଁ ଆମେମାନେ ତାଙ୍କ ପଛରେ ରହି ସବୁ କାମ କରିବା ପାଇଁ ଆମେ ରେଡ଼ି ଅଛୁ। ତେଣୁକରି ଆମର ମଧୁବାବୁ ପେନସନ୍ ହଉ, ଯାହା ହେଲେ ବି ଆମେ ତାଙ୍କମାନଙ୍କ ସୁବିଧା ପାଇଁ ଆମେ ଆସିକି ଢେଙ୍କାନାଳରେ କାମ କରିବୁ।
ନିହାତି ଭାବରେ। ଏବଂ ଯଦି କହିବା, ଏଇ ଯୋଉ ସ୍ରୋତରେ ସାମିଲ ହେଇଛନ୍ତି ମଧ୍ୟ ଆଜି ଯିଏ କାମାକ୍ଷାନଗରରୁ ନେତୃତ୍ୱ ନେଉଛନ୍ତି, ଆଗାମୀ ଦିନରେ ଆପଣଙ୍କ ପାଇଁ ଖୁସି ଖବର ଆସୁଛି, ଆପଣଙ୍କ ଦକ୍ଷତା ବିକାଶ କରିବା ପାଇଁ ମୀରା ପରିଡ଼ା ପହଞ୍ଚିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ସେ ଆମ ସମସ୍ତଙ୍କର ମା। ସେ ଆମ ପାଇଁ ବି ବହୁତ କିଛି କରିଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଆମକୁ କେମିତି ସମାଜରେ ସମସ୍ତେ ଭଲ ପାଇବେ, ସମସ୍ତେ କେମିତି ଗୋଟେ ଗୋଟେ ଚାକିରି କରି ନିଜ ଗୋଡ଼ରେ ଛିଡ଼ା ହେବା, ତା ବି ପ୍ରୟାସ କରିଛନ୍ତି। ଆମ ପାଇଁ କିଛିଟା ପ୍ରୋଜେକ୍ଟ କାମ ବି ଯୋଗାଉଛନ୍ତି। NSCC ଏଇ ଯେଉଁ ଆମର ଏଇ ଏରିଆରେ କେମିତି ପିଲାମାନେ କାମ କରିବେ ସେ ବିଷୟରେ ବି ସବୁ। ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆଗାମୀ ଦିନରେ କିନ୍ନରମାନଙ୍କୁ ନେଇ ତାଙ୍କର ଯୋଉ ଦକ୍ଷତା ବିକାଶର କାର୍ଯ୍ୟକ୍ରମ ରହିଛି ତାକୁ କରାଯିବା ସହିତ ନିଜର ଅଧିକାର କେମିତି ସେମାନେ ସାବ୍ୟସ୍ତ କରିବେ, ସେ ନେଇ ମୀରା ପରିଡ଼ାଙ୍କ ନେତୃତ୍ୱରେ ଆଜିର ଏହି ବୈଠକ ଏବଂ ନିହାତି ଭାବରେ ଏହା ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଆଶା ବିଶ୍ୱାସ ରହିଛି। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।